ବିଜୟ ପଟ୍ଟନାୟକଙ୍କର ରିଆକ୍ସନ ଆସୁଛି। ଆମ ପ୍ରତିନିଧି ମୌସୁମୀ ମହାନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। କ'ଣ କହୁଛନ୍ତି ବିଜୟ ପଟ୍ଟନାୟକ, ସେ ରିଆକ୍ସନ ଉପରେ ନଜର ପକାଇବା।
ସାର୍, ଆପଣ ଗୋଟେ ଲମ୍ବା ଭବିଷ୍ୟତ ଦେଖି କଂଗ୍ରେସକୁ ଆସିଥିଲେ, ହଠାତ୍ କାହିଁକି କଂଗ୍ରେସରୁ ରେଜିଗ୍ନେସନ ଦେଲେ?
ମୁଁ ଦେଖୁଛି ଏ ଦଳରେ ମୋର ଆବଶ୍ୟକତା ନାହିଁ। ତେଣୁ ଯୋଉ ଦଳରେ ଆବଶ୍ୟକତା ନାହିଁ, ସେଠି ଆତ୍ମସମ୍ମାନ ସହିତ ବଞ୍ଚି ହେବ ନାହିଁ। ତେଣୁ ମୁଁ ରିଜାଇନ କରିଦେଲି।
ସାର୍, ଆପଣଙ୍କୁ ଅନେକ ପଦପଦବୀ ମିଳିଥିଲା, ଆପଣ ନିର୍ବାଚନ ସମୟରେ ଗୋଟେ ମୁଖ୍ୟ ଭୂମିକା ଦାୟିତ୍ୱ ତୁଲେଇଥିଲେ, ଆବଶ୍ୟକତା ନାହିଁ ବୋଲି କାହିଁକି ଅନୁଭବ କଲେ ହଠାତ୍?
ସେଟା ମୋର ବ୍ୟକ୍ତିଗତ ଅନୁଭବ।
ଆଚ୍ଛା, ରାଜନୀତିରେ ସକ୍ରିୟ ରହିବେ ନା ନାଇଁ ରାଜନୀତି?
ମୁଁ ଜନସାଧାରଣଙ୍କ ସେବା କରିବା ପାଇଁ ରାଜନୀତିକୁ ଆସିଥିଲି। ବର୍ତ୍ତମାନ ମଧ୍ୟ ଜନସାଧାରଣଙ୍କ ସେବା କରିବି, କିନ୍ତୁ ପ୍ରତ୍ୟକ୍ଷ ଭାବରେ କରିବି।
ଆଉ ସାର୍, ନିର୍ବାଚନ ଲଢିବେ ନା ନାଇଁ, କୌଣସି ଦଳକୁ ଯିବେ କି?
କୌଣସି ଦଳକୁ ମୋର ଯିବାର ନାହିଁ। ଓକେ।
ସାର୍, ଆପଣଙ୍କର କଣ ଅସୁବିଧା ଥିଲା ଦଳ ଭିତରେ? ହାଇକମାଣ୍ଡକୁ ଭେଟିଥିଲେ କି? ଆମେ ପୂର୍ବରୁ ଶୁଣିଥିଲୁ ଆପଣ ଦିଲ୍ଲୀ ଯାଇଥିଲେ, ଆଲୋଚନା କରିଥିଲେ।
ସେଗୁଡାକ ଦଳର ଆଭ୍ୟନ୍ତରୀଣ କଥା, ସେଗୁଡାକ ପ୍ରକାଶ କରିବା ଠିକ ହବନି। ତେବେ ମୁଁ ଯାହା ଫିଲ୍ କଲି ସାମଗ୍ରିକ ଭାବରେ ଯେ ଦଳରେ ମୋର ସ୍ଥାନ ନାହିଁ, ତେଣୁ ମୁଁ ରିଜାଇନ କରିଦେଲି।
ସାର୍, ଏଇ ଯୋଉ କମିଟି ଗଠନ ହେଲା, ପିସି ସଭାପତି ବି ଘୋଷଣା ହେଇପାରୁନି ଏପର୍ଯ୍ୟନ୍ତ, ସେ ନେଇ ଆପଣ ଟିକେ ଅସନ୍ତୁଷ୍ଟ ଥିଲେ?
କମିଟି ତ ଏ ଘଟଣା ପ୍ରବାହରେ ଗୋଟିଏ ଘଟଣା। ତେଣୁ ମୁଁ ଯାହା କହୁଛି କ୍ୟୁମୁଲେଟିଭଲି କହୁଛି, ସାମଗ୍ରିକ ଭାବରେ କହୁଛି।
ଆପଣଙ୍କୁ ସବୁଠୁ ବଡ ଆଘାତ କଣ ଦେଲା ସାର୍? ମାନେ ଆପଣ ଯେତେବେଳେ ଆସିଥିଲେ କେମିତି ସଜାଡିବେ, ଆଗେଇ ନେବେ କଂଗ୍ରେସକୁ ଓଡିଶାରେ ଯୋଜନା କରିଥିଲେ?
ମୁଁ କଂଗ୍ରେସ ଦଳକୁ ସଜାଡ଼ିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରୁଥିଲି, କିନ୍ତୁ ମୁଁ ଦେଖିଲି ମୁଁ ଗ୍ରହଣୀୟ ନୁହଁ, ତେଣୁ ମୁଁ କାହିଁକି ରହିବି ଦଳରେ?
କିଏ ସାର୍ ଗ୍ରହଣ କରୁନଥିଲା?
ଦଳ।
ଆପଣଙ୍କୁ ଏକ ସାଇଡ ଲାଇନ କରିଦେଇଥିଲେ କି ସାର୍?
ମୁଁ ଯାହା ଫିଲ୍ କଲି ଯେ ଦଳ ମତେ କୌଣସି ଇମ୍ପୋର୍ଟାନ୍ସ ଦଉନି, ତେଣୁ ମୁଁ କାହିଁକି ରହିବି ସେ ଦଳରେ?
ଏଠି ସାର୍ କୋଉମାନଙ୍କୁ ଇମ୍ପୋର୍ଟାନ୍ସ ମିଳୁଛି ବୋଲି ଆପଣଙ୍କୁ ଲାଗୁଛି? କାରଣ ଆପଣ ମୁଖ୍ୟ ଶାସନ ସଚିବ ଥିଲେ, ଆପଣଙ୍କ ଭଳି ଆବଶ୍ୟକତା ଥିଲା।
କାହାର ଇମ୍ପୋର୍ଟାନ୍ସ ଦଳରେ ବଢୁଛି ସେଇଟା ମୋର କହିବାର ମୋର କୌଣସି ଇଚ୍ଛା ନାହିଁ କି ମୋର ଆଉ କୌଣସି ପ୍ରକାରର ସ୍କୋପ ନାହିଁ, କାରଣ ମୁଁ ସେ ଦଳ ଛାଡି ସାରିଲିଣି।
ସାର୍, ପୁନର୍ବିଚାର କରିବା ପାଇଁ ଯଦି ହାଇକମାଣ୍ଡ ଡାକନ୍ତି ବା ବରିଷ୍ଠ ନେତା ଡାକନ୍ତି ବା ପ୍ରଭାରୀ ଡାକନ୍ତି, ତାହେଲେ ଆପଣ ବିଚାର କରିବେ?
ଦେଖନ୍ତୁ, ମୁଁ ଯାହା ନିଷ୍ପତ୍ତି ନେଇଛି ଖୁବ ଭାବି ଚିନ୍ତିକି ନେଇଛି।